ନକଲି ଡାକ୍ତର ସାଜି କରୁଥିଲେ ରୋଗୀଙ୍କ ଚିକିତ୍ସା। ମେଡିସିନର ମ ଅକ୍ଷର ବି ଜଣା ନାହିଁ, କିନ୍ତୁ ନିଜେ ଔଷଧ ଠାରୁ ଆରମ୍ଭ କରି ସବୁ ଇଞ୍ଜେକ୍ସନ ଦେଉଥିଲେ। ଲୋକଙ୍କ ଜୀବନକୁ ବାଜି ଲଗାଇ ସାଜିଥିଲେ ନକଲି ଡାକ୍ତର, ହେଲେ ଧରାପଡ଼ିଗଲେ ଜେଲ୍। ଘଟଣାଟି ଘଟିଛି ଢେଙ୍କାନାଳ ଜିଲ୍ଲା ଆଦିବାସୀ ବହୁଳ ଅଞ୍ଚଳ କଙ୍କଡ଼ାହାଡ଼ ବ୍ଲକରେ। ଏହି ବ୍ଲକରେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ହୋଇଥିବା ବେଳେ ଏହାର ସୁଯୋଗ ନେଇ କିଛି ନକଲି ଡାକ୍ତର ସାଜି ଆଦିବାସୀ ନିରୀହ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ନାଁରେ ଶୋଷଣ କରୁଥିବାର ଦେଖିବାକୁ ମିଳିଛି। କଲିକତାର ରାକେଶ ବିଶ୍ୱାସ ନାମକ ଏହି ଯୁବକ ବିନା ଡାକ୍ତରୀ ପଢ଼ାରେ ନକଲି ଡାକ୍ତର ସାଜି ସ୍ୱାସ୍ଥ୍ୟ ସେବା କରୁଥିବା ଦେଖିବାକୁ ମିଳିଥିଲା। ଦୀର୍ଘ 5 ବର୍ଷ ହେବ ଏହି ନକଲି ଡାକ୍ତର ଜଣକ ଲୋକଙ୍କୁ ଚିକିତ୍ସା କରୁଥିଲେ। ନିଜେ ଔଷଧ ଠାରୁ ଆରମ୍ଭ କରି ଇଞ୍ଜେକ୍ସନ ମଧ୍ୟ ଦେଉଥିଲେ। ଏହି ଖବର ସାଧାରଣରେ ପ୍ରଚାର ହେବା ପରେ କଙ୍କଡ଼ାହାଡ଼ ଥାନା ଅଧିକାରିଣୀ କଳ୍ପନା ବେହେରାଙ୍କ ନେତୃତ୍ୱରେ ଏକ ଟିମ୍ ସେହି ନିର୍ଦ୍ଦିଷ୍ଟ କ୍ଲିନିକକୁ ଯାଇ ନକଲି ଡାକ୍ତର ଜଣଙ୍କୁ ଥାନାରେ ଅଟକ ରଖି ତଦନ୍ତ ଜାରି ରଖିଛନ୍ତି। ତେବେ ଅନ୍ୟ ଜଣେ ରୋଡ଼ଙ୍ଗ ଗାଁରେ ମଧ୍ୟ ନକଲି ଡାକ୍ତର ଭାବେ ସ୍ୱାସ୍ଥ୍ୟସେବା କରୁଥିବା ପୋଲିସ ଖବର ପାଇଥିଲା। ଏହାପରେ କ୍ଲିନିକ ପାଖରେ ପହଞ୍ଚିଲା। ଏହି ସମୟରେ ନକଲି ଡାକ୍ତର ବାବୁ ସେଠାରୁ ଫେରାର ହୋଇଯାଇଥିଲେ। ଏ ସଂକ୍ରାନ୍ତରେ କଙ୍କଡ଼ାହାଡ଼ ଥାନା ଅଧିକାରିଣୀ କଳ୍ପନା ବେହେରା କହିଛନ୍ତି, ଅଟକ ଥିବା ଯୁବକ କେଉଁ ଆଧାରରେ କ୍ଲିନିକ୍ କରି ସ୍ୱାସ୍ଥ୍ୟ ସେବା କରୁଛନ୍ତି, ଏହାର ସମସ୍ତ ତଥ୍ୟ ମଗାଯାଇଛି। ତଥ୍ୟ ଆସିଲା ପରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କେତେ ଦିନ ହେଲା ଏଠି କ୍ଲିନିକ୍ କଲାଣି?
এটা হয়েছে তাহলে ବି 5-7 বছর হয়ে গেছে।
5-6 ବର୍ଷ। ତା ପାଇଁ ଲାଇସେନ୍ସ ଥିବ, ଡ୍ରଗ୍ ଲାଇସେନ୍ସ, ମେଡ଼ିସିନ ଷ୍ଟୋର୍ ନେଇଛନ୍ତି, ମେଡ଼ିସିନ ବିକୁଛନ୍ତି, ଲାଇସେନ୍ସ କିଛି ଥିବ?
BMS আছে।
କ'ଣ ସେଇଟା?
BMS।
କ'ଣ ହେଇଛି?
RMP certificate.
ବୁଝିପାରିଲିନି।
RMP।
କି ଯେଉଁ ଭଏସରେ?
RMP।
ଆଚ୍ଛା, ନାଇଁ, ଆପଣ ମେଡ଼ିସିନ କ୍ଲିନିକ୍ କରିଛନ୍ତି କି ଲାଇସେନ୍ସ ତ ଅଛି ଆପଣଙ୍କ ପାଖରେ? ଡ୍ରଗ୍ ଲାଇସେନ୍ସ କାହା ନାଁରେ ଅଛି?
ମୋ ନାମରେ ଅଛି ଏଇଟା।
ଆପଣ ଡ୍ରଗ୍ ଲାଇସେନ୍ସ କରିଛନ୍ତି?
ଏଇଟା ଅଛି ନା।
ସେଟା ଲାଇସେନ୍ସ ତ ସେଟା ନୁହଁ।
ଡ୍ରଗ୍ ଲାଇସେନ୍ସ।
ଡ୍ରଗ୍ ଲାଇସେନ୍ସ, ମେଡ଼ିସିନ ବିକିବା ପାଇଁ ଲାଇସେନ୍ସ ଅଛି, ଗୋଟେ ଦରକାର ଅଛି ଡ୍ରଗ୍ ଲାଇସେନ୍ସ। ଆପଣ କ୍ୱାଲିଫିକେସନ୍ କ'ଣ ଅଛି?
ତେବେ ଏସବୁକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଢେଙ୍କାନାଳ ଜିଲ୍ଲାପାଳ ମନୋରଞ୍ଜନ ମଲ୍ଲିକ। ଯେହେତୁ ଜିଲ୍ଲାର କଙ୍କଡ଼ାହାଡ଼ ଏକ ଆଦିବାସୀ ଅଞ୍ଚଳ, ସଚେତନତାର ଅଭାବ ରହିଛି, ତେଣୁ ଲୋକମାନେ ଏହିଭଳି ନକଲି ଡାକ୍ତରଙ୍କ ପାଖକୁ ଯାଉଛନ୍ତି। ତେଣୁ ଏହି ଘଟଣାକୁ ଗମ୍ଭୀରତାର ସହ ଜିଲ୍ଲା ପ୍ରଶାସନ ଏହାକୁ ନେଇ ପଦକ୍ଷେପ ଗ୍ରହଣ କରିବ। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ମଧ୍ୟ ଏହି ଘଟଣାର ତଦନ୍ତ କରିବା ସହ ଦେହ ଖରାପ ହେଲେ ସରକାରୀ ଡାକ୍ତରଖାନାକୁ ଯାଇ ଚିକିତ୍ସା ହେବାକୁ ସେ ପରାମର୍ଶ ଦେଇଛନ୍ତି। ସରକାରଙ୍କ ସମସ୍ତ ମେଡିକାଲରେ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି। ତେବେ ଏନେଇ ଏ ଅଞ୍ଚଳରେ ଆହୁରି ସଚେତନତା କରାଯିବା ନେଇ ସେ କହିଛନ୍ତି।
ଆକ୍ଚୁଆଲି କହିବାକୁ ଗଲେ ମୁଁ ବି କେତେଥର ଏ ପାଖେ ଯିବା ଆସିବା କଲିଣି। ଏଠି ଗୋଟେ ଦେଖିଲି ଭଙ୍ଗା ଘର, ଏଠି ଟ୍ରିଟମେଣ୍ଟ। ମୁଁ ବି ଆସିଲି, ମୁଁ କହିଲି ଯିବା ଟେଷ୍ଟ କରିବା। ଆକ୍ଚୁଆଲି ମୋର ଜ୍ୱର ଅଛି ନା ମୁଁ ଜାଣିନି, ମୋର ଜ୍ୱର କିନ୍ତୁ ନାହିଁ। ସେ ଟେଷ୍ଟ କଲେ, କହିଲେ ଟାଇଫଏଡ଼୍ ବାହାରିଲା। ଟାଇଫଏଡ଼୍ ବାହାରିଲା ଭିତରେ ସେ 6ଟା କହିଲେ ଇଞ୍ଜେକ୍ସନ୍ ନେବ, ଗୋଟେ ମାରିଛନ୍ତି, ଏଇଠି ମେଡ଼ିସିନ ବି ଦେଇଛନ୍ତି। ଆଉ ଏ ତ କଥା। ଆଉ ତାପରେ ମୁଁ ବି ପଚାରିଲି ଏ ଘର କ'ଣ କେମିତି, ସେ କହିଲେ ଆଉ କ୍ଲବ୍ ଦେଇଛନ୍ତି ଏମିତି। ଆଉ ଆପଣମାନେ ଯାହା ଜାଣୁଥିବେ ପଚାରନ୍ତୁ, ଆଉ ମୁଁ ଆଉ କ'ଣ କହିବି।
କାମାକ୍ଷାନଗରରୁ ସଦାଶିବ ସେଠୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।